ଆମ ଆଖିରେ ଆମେ ସେ ଆଖିକି ଦେଖୁଛୁ, କିନ୍ତୁ କେତେ ଫରକ ରହିଛି। ସେ ଆଖି ଜଗତକୁ ଚଳାଉଛି, ଆମ ଆଖି ଆମ ଘରକୁ, ଆମ ନିଜକୁ ମଧ୍ୟ ଚଳେଇବା ପାଇଁ ସମର୍ଥ ନୁହେଁ। କିନ୍ତୁ ଏତିକି ଧନ୍ୟ ଆମେ କହିବା, ଆମ ଆଖିରେ ଆମେ ମହାପ୍ରଭୁଙ୍କୁ ଦେଖିପାରୁଛୁ। ଆଖିରେ ଆଖିକୁ ଦେଖରେ ବାବୁ, ଆଖି ସେ ବି ଚକାଆଖି ପାଇବୁ। ତେଣୁ ଆମକୁ ମହାପ୍ରଭୁ ଆଖିଟିଏ ଦେଇଛନ୍ତି। ସେଇ ଦିବ୍ୟ ଦାରୁ ଦିଅଙ୍କୁ, ସେଇ ଦିବ୍ୟ ବିଗ୍ରହକୁ, ଯେଉଁଥିରେ ପରିପୂର୍ଣ୍ଣ ହୋଇ ରହିଛି ମାଦକତା, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଉଦାର ଔଦାର୍ଯ୍ୟ ସବୁ ପରିପୂର୍ଣ୍ଣ ହୋଇ ରହିଛି। କାହିଁକି ବୁଲିବ, କାହିଁକି ବୁଲିବ ଏତେ ଏତେ ଜାଗା? ଏଇଠି ପୁରା ହାତ ଯୋଡ଼ି ମାଗିଦେଲେ ସବୁ କଥା ପୂର୍ଣ୍ଣ ହୋଇଯିବ। ଆଉ ଅନେକ ବୁଲିବା ପରେ ଯେତେବେଳେ ଆମେ ଯାଉ ଆମର ଗୟାରେ ପିଣ୍ଡ ଦେବା ପାଇଁ, ବିଭିନ୍ନ ଜାଗାରେ ଆମେ ବୁଲି ବୁଲି ଆସୁ, ପ୍ରୟାଗରାଜଠୁ ଆରମ୍ଭ କରି ସବୁ, ଆମକୁ ଶେଷରେ ଆମର ପୂର୍ବ ଯେଉଁ ମୁରବୀମାନେ କୁହନ୍ତି, ଆରେ ପୁରୀ ଯାଇଥିଲୁ, ପୁରୀ ଯିବୁ, ପୁରୀର 22 ପାବଛରେ, ପୁରୀର ମହୋଦଧି କୂଳରେ ଟିକେ ବୁଡ଼ ପକେଇବୁ, ମହାପ୍ରଭୁଙ୍କର ସେଇଠି ଦେଇଦେବୁ, ପିତୃଲୋକ ପୁରା ସେଇଠି ଅଛନ୍ତି ସବୁ। ତେଣୁ ଆମେ ଯେଉଁ ବଡ଼ ବଡ଼ୁଆ ଡାକୁ, ମହାପ୍ରଭୁ ଆମର ସାକ୍ଷୀ। ଆମର ପିତୃଲୋକ ଆମକୁ ଜନ୍ମ ଦେଇଛନ୍ତି, ସିଏ ମଧ୍ୟ ତାଙ୍କ ପିତୃଲୋକଙ୍କ ପାଇଁ ସେଇ କାର୍ଯ୍ୟ କରିଛନ୍ତି। ତେଣୁ ମହାପ୍ରଭୁଙ୍କୁ ନେଇ ଆମ ଜୀବନ, ଆମ ଦେଶ, ଆମ ବିଶ୍ୱ ଚାଲିଛି। ସେଥିପାଇଁ ଗୋଟିଏ ପ୍ରାର୍ଥନା, ସମସ୍ତେ ଆମେ ଅନୁରକ୍ତ ହେବା ତାଙ୍କ ପ୍ରତି। ଆମର ଚିନ୍ତା ଚେତନାଟା ଯେମିତି ଗୋଟେ ତେଲକୁ ଘିଅକୁ ଆମେ ଢାଳିଦେଲେ ତାହା ନିରବଚ୍ଛିନ୍ନ ଭାବରେ, ଅନବଚ୍ଛିନ୍ନ ଭାବରେ ଆଉ ଗୋଟିଏ ପାତ୍ରକୁ ପଡ଼ୁଥାଏ, ତା ଭିତରେ ଛିଦ୍ର ନଥାଏ, ସେହିପରି ଆମକୁ ଆମର ଭଲ ପାଇବା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସେଇ ତେଲ ଘିଅ ଢାଳିଲା ବେଳର ପରି ପରିବେଶରେ ରହିବା ଆବଶ୍ୟକ। ତାଙ୍କୁ ଭୁଲିବା ନାହିଁ। ଖାଲି ଯେମିତି ଗୋଟେ ସୁନ୍ଦର କଥା କୁହାଯାଇଛି ଯେ ଦୁଃଖ ମେ ସୁମିରନ ସବ କରେ, ସୁଖ ମେ ନା କରେ କୋଇ, जो सुख में सुमिरन करे ଦୁଃଖ କାଇ କା ହୋଇ। ତେଣୁ ଆମର ଦୁଃଖ ପଡ଼ିଲେ ଖାଲି ଭେମାରଳି ପକେଇବା, ବୋବାଳି ପକେଇବା, ଦିଅଁ ଦେବତାଙ୍କ ମନ୍ଦିରକୁ ଦୌଡ଼ିବା, 108 ଇଏ ଏସବୁ କରିବା ନା। ସୁଖ ଯେତେବେଳେ ଅଛି, ପରିପୂର୍ଣ୍ଣ ହେଇକି ରହିଛି, ସଫଳତା, ଧନ, ଯଶ, ଐଶ୍ୱର୍ଯ୍ୟ ସବୁ, ସେତିକି ବେଳେ ତୁମେ ତାଙ୍କୁ ମନେ ପକେଇବ, ପ୍ରଭୁ ମୁଁ କ'ଣ ଏ ଅଧିକାରୀ? ମୁଁ ବା ତମ ଯୋଗୁଁ ଏଇଟା ପାଇଛି। ଆଜି ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଏ ଅଧମ ଯେଉଁ କଥା ପଦେ କହୁଛି, ମୁଁ ଯଦି ମୋ ମହାପ୍ରଭୁଙ୍କୁ ସେଇ କଥାର ଶ୍ରେୟ ନ ଦେବି, ମୁଁ ଯଦି ତାଙ୍କୁ ମନେ ନ ପକେଇବି, ମୁଁ କହିବି ମୁଁ ହେଉଛି ନିଜେ ଜାଣିଛି ବୋଲି କହୁଛି, ଏଇ ତ ହେଇଗଲା ଅପରାଧ। ତେଣୁ ତାଙ୍କ ପାଖରେ ପ୍ରତିଟି ସଫଳତାକୁ, ପ୍ରତିଟି ସମୟକୁ ଆମେ ସମର୍ପଣ କରିବା। ସେ ସୁଖ ହେଇପାରେ, ଦୁଃଖ ହେଇପାରେ, କିନ୍ତୁ କେବଳ ଦୁଃଖ ସମୟରେ ଭାବିବା ନିହାତି ଦୁଃଖଦାୟକ ବା ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମର ଏ ମନ ଭିତରେ ରହିବା ଆବଶ୍ୟକ ଯେ ପ୍ରଭୁ ତୁମେ ଆମର, ତୁମରି ଇଚ୍ଛାରେ ଆମର ସକାଳ, ତୁମରି ଇଚ୍ଛାରେ ଆମର ସେଇ ଶୋଇବାର ସମୟ, ଯାହା ସୁଖ ଦୁଃଖ ଦିନ ଭିତରେ ଆସୁଛି ସବୁ ତୁମେ ଦେଉଛ ବୋଲି ମୁଁ ତୁମକୁ ଜଣାଉଛି। ଠାକୁର କ'ଣ କରିବେ? ସେ ଆମକୁ ଭଲ ହିଁ ଦେବେ। ତେଣୁ ବର୍ତ୍ତମାନ ଏ କଥାକୁ ଆପଣମାନଙ୍କ ଆଗରେ ସୁନ୍ଦର ଭାବରେ ରଖିବା ପାଇଁ, ଆହୁରି ଦିବ୍ୟ ରସାୟନିତ କରିବା ପାଇଁ, ଦିଗ ବିଦିଗକୁ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ମୋ ପାଖରେ ଅଛନ୍ତି ଡକ୍ଟର ସ୍ୱାଗତିକା ପାଣି ମହୋଦୟା। ତାଙ୍କ କଣ୍ଠରୁ, ତାଙ୍କ ବୁଦ୍ଧିରୁ ଆମେ ଶ୍ରବଣ କରିବା ଏଇ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ମହିମା କଥା। ଜୟ ଜଗନ୍ନାଥ।
କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିତକଣ୍ଠେ ଚ ମୁକ୍ତାବଳୀ।
ସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀନୀଳାଦ୍ରି ଚୂଡ଼ାମଣି। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଧାରା ବିବରଣୀର କଥାକୁ। ଆଜି ଆଡ଼ପ ବିଜେର ଯେଉଁ ଭବ୍ୟ କଥା ଆପଣମାନଙ୍କୁ ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ ମହୋଦୟ ଶୁଣାଉଥିଲେ। ଏବେ ମହାପ୍ରଭୁଙ୍କର ସେ ଯେଉଁ ନନ୍ଦିଘୋଷ ରଥ, ତା ସହିତ ଆଉ ଯେଉଁ ଦୁଇଟି ରଥ, ପ୍ରଭୁ ବଳଭଦ୍ର ଭଗବାନଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର କାମ୍ପିଲ୍ୟବାସିନୀ ମା ସୁଭଦ୍ରା ଯେ ଯୋଗମାୟା ସ୍ୱରୂପିଣୀ, ତାଙ୍କର ଦର୍ପଦଳନ ରଥ, ଏ ତିନୋଟି ରଥ ଶରଧା ବାଲିରେ ଆପଣମାନେ ଦେଖିପାରୁଥିବେ। ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ ଠାକୁରମାନେ ବିରାଜମାନ କରିଛନ୍ତି ରଥ ମଧ୍ୟରେ। ଆମେ ରଥତ୍ରୟର ସାଜଣୀକୁ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଯିଏ ଯେଉଁଠି ନ୍ୟୁଜ୍ 18 ଓଡ଼ିଆର ସିଧା ପ୍ରସାରଣ ମାଧ୍ୟମରେ ଆଜି ଆଡ଼ପ ବିଜେର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆପଣମାନେ ଦେଖିବେ କେମିତି ସୁନ୍ଦର ଭାବରେ ଠାକୁରମାନେ ଗୋଟି ପହଣ୍ଡି ବିଜେ ହୋଇ ଯେତେବେଳେ ଯିବେ,